ବର୍ତ୍ତମାନ ଆମେ କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମରେ ଉପସ୍ଥିତ ଅଛୁ, ଯାହାକି ଏଠାରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କାର୍ତ୍ତିକ ପୂଜା ରାହାସ ଭସାଣି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏବଂ ଏଠାରେ ଆସି ପହଞ୍ଚିବା ପରେ ଯାହା ଦେଖିବାକୁ ମିଳୁଛି, ପ୍ରାୟ 8,000ରୁ 10,000 ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ଏବଂ ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀ, ଯାହା ଲୋକମାନଙ୍କ ଆବଶ୍ୟକ ଅନୁଯାୟୀ ଖେଳଣା ଦୋକାନ ହେଉ, ଖାଇବା ଜିନିଷ ହେଉ, ପ୍ରତ୍ୟେକ ଦୋକାନ ଏଠାରେ ଦେଖିବାକୁ ମିଳୁଛି। ଏବଂ ଚାଲନ୍ତୁ ଦେଖିବା ଏଠି ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ କିଛି ଲୋକଙ୍କ ଠାରୁ ପଚାରି ବୁଝିବା କିଭଳି ଭାବରେ ସେ ଏଠାରେ ଅନୁଭବ କରୁଛନ୍ତି। ଚାଲନ୍ତୁ ଦେଖିବା। ଆପଣଙ୍କ ପରିଚୟ?
ପରିଚୟ ଏସ୍ ଦାସ, ମୁଁ ବୋଧପୁର ଗ୍ରାମର।
ଆପଣ କେତେବେଳୁ ଆସିଲେଣି ଏବଂ ଏକୁଟିଆ ଆସିଛନ୍ତି, ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
5ଟା ବେଳୁ ଏଠି ଉପସ୍ଥିତ ଅଛି ଏବଂ ମୋ ଫ୍ୟାମିଲି ବି ଏଠି ଉପସ୍ଥିତ।
ଆପଣଙ୍କ ସାଙ୍ଗରେ କିଏ କିଏ ଆସିଛନ୍ତି?
ମୋ ସହିତ ମୋ ଆଉ ମୋ ପ୍ୟାରେଣ୍ଟସ୍।
କିପରି ଭାବରେ ଆପଣ ଏଠି ଉପଭୋଗ କରୁଛନ୍ତି?
ଏଠି ବହୁତ ଭଲ ଉପଭୋଗ କରୁଛି। ଏଠି ଯାହା ବଜାର ଲାଗିଛି, ସେସବୁରେ ଏନ୍ଜୟ କଲା ଭଳି ଟାଇମ୍ ତ।
ଏବଂ ପାଖାପାଖି ଏଇ ଗାଁରେ କେତୋଟି କାର୍ତ୍ତିକ ମେଳ, କାର୍ତ୍ତିକ ଠାକୁର ହେଇଛନ୍ତି?
ଛଅଟି।
ଛଅଟି। ଏବଂ ପ୍ରତ୍ୟେକ ସାହି?
ପ୍ରତ୍ୟେକ ସାହି ଗାଦି ବ୍ରହ୍ମ, କଦମମୂଳ, ପଣ୍ଡା ସାହି ଏବଂ କୈବର୍ତ୍ତ ସାହି, ମଝି ସାହି।
ଏବଂ ଏଠି ପାଖାପାଖି ମୋତେ ଜାଣିବାକୁ ପାଇଛୁ ଯେ 5-6 ଦିନ ହେଲା ଏ ପର୍ବଟି ଏଠି ପାଳନ ହେଉଛି। ତାହେଲେ ଏଠି ଯେଉଁ ଗାଁର ଯେଉଁ ଲୋକମାନଙ୍କର ଯେଉଁ ଖୁସି, ଆନନ୍ଦ ଉଲ୍ଲାସ ଏବଂ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏ ପର୍ବ ସକାଶେ ଆମ ଗାଁ ବାସୀଙ୍କର ମନ ବହୁତ ହି ଭଲ ଅଛି, କାରଣ ଏଇଟା ବର୍ଷକୁ ଥରେ ହୁଏ ଆଉ ଏ ନୀତିଟା ଗତ 50 ବର୍ଷରୁ ଲାଗି ଆସୁଛି।
ଏବଂ ଏଠିକୁ ଆପଣ ଆସିବା ପରେ କ'ଣ ଉପଭୋଗ କରୁଛନ୍ତି? ଆପଣଙ୍କୁ ଭଲ ଲାଗୁଛି ନା ନାହିଁ?
ଆଚ୍ଛା, ବହୁତ ଭଲ ଲାଗୁଛି।
ପରିଚୟ ଦିଅନ୍ତୁ।
ମୁଁ ମୋହମ୍ମଦ ଜାହିଦ ଅଲି, ଘର ଖୁରିଆପଡ଼ା, ସୋନପୁର, କଟକ। ବିଗତ 2016 ମସିହାରୁ ମୁଁ ଏଠି ବୋଧପୁର ଗ୍ରାଉଣ୍ଡରେ ଖେଳ ପଡ଼ିଆରେ ମୁଁ ଦୋକାନ କରିକି ବିଭିନ୍ନ ପ୍ରକାର ଦୋକାନ ମୁଁ କରିଛି। ଏ ବର୍ଷ ମୁଁ ମଧ୍ୟ ଆଇସ୍କ୍ରିମ୍ ଦୋକାନଟି କରିଛି, ଯାହାର ନାଁ ଥ୍ରୀ ଷ୍ଟାର୍ ଆଇସ୍କ୍ରିମ୍ parlour. ଏବଂ ବହୁତ ଭଲ ଏଠିକାର ଯେଉଁ ଆରେଞ୍ଜ କରୁଛନ୍ତି ଅର୍ଗାନାଇଜର ଭଲ, ଇଲେକ୍ଟ୍ରିସିଟି, ପୋଲିସ ସବୁକିଛି ଭଲ ଆମର।
ପାଖାପାଖି କେତେ ଲୋକ ଏଠାରେ ଏକତ୍ରିତ ହେଉଛନ୍ତି ବୋଲି ଅନୁମାନ କରୁଛନ୍ତି?
ମେ ବି ଆରାଉଣ୍ଡ 20,000 ହେବ, 20,000 ଉପରେ ଲୋକ ହେବେ।
ବର୍ତ୍ତମାନ ଆପଣ ଏଠି ଦୋକାନ ଦେଇଥିବାରୁ ଏଠିକାର ଯେଉଁ ଲୋକମାନଙ୍କର ସହଯୋଗ ଓ ସହାୟତା ବିଷୟରେ କିଛି କୁହନ୍ତୁ।
ସହଯୋଗ ବିଷୟରେ କହିବାକୁ ଗଲେ ବହୁତ ଭଲ ସହଯୋଗ।
ଏଠିକାର ଯେଉଁ ପ୍ରସ୍ତୁତି, ଯେଉଁ ଏଠି ରାହାସ ମେଳା ଚାଲିଛି, ଭସାଣି ଚାଲିଛି ଏବଂ ବୋଧପୁର ଗ୍ରାମରେ ଏଠି ବୋଧପୁର ଗ୍ରାମ ଲୋକଙ୍କ ମାନଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି?
ବୋଧପୁର ଗ୍ରାମବାସୀ, ଆମର ଯେଉଁ ସରପଞ୍ଚ ଚଗଲି ଭାଇ, ସେ ଟୋଟାଲ ଫିଲ୍ଡ ଦାୟିତ୍ୱରେ ଏବେ ବି ସକାଳୁ ସେ ଅଛନ୍ତି। ଆଗରୁ ବି ସେ ଅର୍ଗାନାଇଜ କରୁଥିଲେ ନିଜେ, ଇଲେକ୍ଟ୍ରିସିଟି ବାଲାଠୁ ସବୁ କିଛି ସୁବିଧା ତ ବହୁତ ଭଲ ବ୍ୟବହାର ତାଙ୍କର।
କିଭଳି ଅନୁଭବ କରୁଛନ୍ତି ଏଠାରେ ଆସିକି?
ଅନୁଭବ ମାନେ ଖୁବ୍ ସୁନ୍ଦର ପରିବେଶଟା ହେଇଛି, ଯେଉଁଠି ଆମ ଲୋକାଲ ଏରିଆ, ଏଠି ଏରିଆରେ କେଉଁଠି ଏତେ ବଡ଼ ପ୍ରୋଗ୍ରାମଟି ହୁଏ ନାହିଁ। ଯାହା ହଉ, ଆଖପାଖ ଅଞ୍ଚଳର ଲୋକମାନେ ଆସିକି ଉପଭୋଗ କରିପାରୁଛନ୍ତି। ଦୋକାନ ବଜାର ସବୁ ଆମର ଯେଉଁ ମେଢ଼ ଫେଢ଼ ଯେଉଁ ଆସୁଛି, ବହୁତ ଭଲ, ସେମାନେ ଉପଭୋଗ କରିକି ଯାଉଛନ୍ତି। Thank you.
ପରିଚୟ ଦିଅନ୍ତୁ।
ମୋ ନାଁ ମଦନ ମୋହନ ଦାସ, ବୋଧପୁର ଲକ୍ଷ୍ମୀ ନୃସିଂହ ପୂଜା କମିଟିର ଜଣେ ପୁରୁଣା ସଦସ୍ୟ।
ଆଚ୍ଛା, ପାଖାପାଖି ଏଇ ବୋଧପୁର ଗ୍ରାମରେ କେତେ ଦିନ ହେଲା ଏଇ କାର୍ତ୍ତିକ ପୂର୍ଣ୍ଣିମାଟା ଅନୁଷ୍ଠିତ ହେଉଛି?
18ରୁ 20 ବର୍ଷ ହେଲାଣି ବଡ଼ ଜାକଜମକରେ ପାଳନ କରାଯାଉଛି।
ପ୍ରତ୍ୟେକ ବର୍ଷ ଏଇ ଯେଉଁ ପଡ଼ିଆ ଅଛି, ଏଠାରେ ପ୍ରାୟ ବହୁତ ଲୋକ ଏଠାରେ ଉପସ୍ଥିତ ରୁହନ୍ତି। ଆପଣ ଅନୁମାନ କରୁଛନ୍ତି କେତେ ଲୋକ ଏଠାରେ ହେଇଥିବେ?
ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପଡ଼ିଆରେ ସମାଗମ।
ଜଣାପଡ଼ୁଛି ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବାକୁ ଲାଗିଛି ଏବଂ ଯାହା ପ୍ରଶାସନଙ୍କ କହିବା ଅନୁଯାୟୀ, ପ୍ରଶାସନଙ୍କ ଆଦେଶ ଅନୁଯାୟୀ ପ୍ରୋଗ୍ରାମଟି କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ପ୍ରୋଗ୍ରାମଟି କେତେବେଳୁ ଆରମ୍ଭ ହେଇଛି?
ପ୍ରୋଗ୍ରାମ ଦିନ 1:30ରୁ ଆରମ୍ଭ ହେଇଛି ଆଉ ରାତି 10ଟା ଯାଏଁ ଚାଲିବ। ସନ୍ଧ୍ୟା।
ଏଠାରେ ଯେଉଁ ଉପସ୍ଥିତ ଲୋକମାନେ ଅଛନ୍ତି, ଆପଣଙ୍କ କହିବା ଅନୁଯାୟୀ ଏଠାରେ ସେମାନେ କିପରି ଭାବରେ ଉପଭୋଗ କରୁଥିବେ ଆପଣ ଆଶା କରୁଛନ୍ତି?
ବହୁତ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଥିବେ। ଆଉ ପାଖାପାଖି 200 ଦୋକାନ ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ପଡ଼ିଛନ୍ତି। ଆଉ ଆଖପାଖର
ଆଖପାଖ କେଉଁ କେଉଁ ଗାଁରୁ ଲୋକ ଆସନ୍ତି ବୋଲି ଆପଣ ଆଶା କରୁଛନ୍ତି?
ଆଖପାଖ ପ୍ରାୟ ସବୁ 20 କିଲୋମିଟର ଅନ୍ତର ଡିଫରେନ୍ସରେ ସବୁ।
ନିର୍ଦ୍ଦିଷ୍ଟ କିଛି ଗାଁ ନାଁ?
ନାନପୁର, ପାଇକଣା, ବରାଜପୁର, ଖରିଆପଡ଼ା, ଆଉ ସୋନପୁର, ଗୋଡ଼ାମା, ଆଉ ଏଠୁ ପଦରପୁର ପର୍ଯ୍ୟନ୍ତ ଲୋକ ଆସନ୍ତି।
ଯାହାକି ଆପଣ ଏଠି ଯେଉଁ କମିଟିଟା ହେଇଛି, ଆପଣ ବୋଧପୁର ଯେଉଁ ଲକ୍ଷ୍ମୀ ନୃସିଂହ ରାହାସ ପୂଜା କମିଟି, ବୁଝିପାରିଲେ, ଏବଂ ଏଠି ଲୋକମାନେ ଯାହା ବି ଏଠି ପ୍ରଶାସନ ଏବଂ ଲୋକମାନଙ୍କର ଯେଉଁ ସହାୟତା ଏବଂ ବୋଧପୁର ଗ୍ରାମର ଲୋକମାନଙ୍କର ସହାୟତା ବିଷୟରେ କ'ଣ କହିବେ?
ବର୍ତ୍ତମାନ ବୋଧପୁର ଗ୍ରାମର ପ୍ରାୟ 6 ଗୋଟି ମେଢ଼ର ଶାନ୍ତି କମିଟି ନିଷ୍ପତ୍ତି ଅନୁଯାୟୀ, ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ତାଙ୍କୁ ସବୁ ସମୟ ଦିଆଯାଇଛି, ସେ ତାଙ୍କ ସମୟ ଅନୁସାରେ ଠିକ୍ ଭାବେ ଆସି ପହଞ୍ଚିବେ। ଆଉ